ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟରେ ହିତାଧିକାରୀଙ୍କ ସଂଖ୍ୟା ବଢ଼ୁଥିଲେ ମଧ୍ୟ କେନ୍ଦ୍ର ସରକାର ଏମାନଙ୍କୁ ତାଲିକାରେ ସ୍ଥାନ ଦେଉନାହିଁ। 2011 ଜନଗଣନା ଅନୁସାରେ କେନ୍ଦ୍ର ସରକାର ରାଜ୍ୟରେ 3 କୋଟି 26 ଲକ୍ଷ ହିତାଧିକାରୀ ଚିହ୍ନଟ କରିଥିଲେ। ଏହାରି ଭିତରେ 32 ଲକ୍ଷ ହିତାଧିକାରୀ ବଢ଼ିଗଲେଣି। ହେଲେ ଏମାନଙ୍କ ପାଇଁ ଚାଉଳ ଦେଉନି କେନ୍ଦ୍ର। ସେପରି ଅନ୍ନପୂର୍ଣ୍ଣା ଯୋଜନାରେ 2 ବର୍ଷ ହେଲା ବନ୍ଦ ହେଇଗଲାଣି। ଏନେଇ ବାରମ୍ବାର ଚିଠି ପରେ ବି କେନ୍ଦ୍ର କିଛି ଶୁଣୁନି ବୋଲି ଅଭିଯୋଗ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ସେପଟେ ମନ୍ତ୍ରୀଙ୍କ ଅଭିଯୋଗର ଜବାବ ରଖିଛି ବିଜେପି।
ଖାଦ୍ୟ ଅଭାବରୁ କେହି ଉପାସ ରହିବେ ନାହିଁ, ଏହି ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା। ହେଲେ ରାଜ୍ୟରେ ଯୋଜନାର ହିତାଧିକାରୀଙ୍କୁ ନେଇ ଦ୍ୱନ୍ଦ୍ୱ ଥମୁନି। 2011 ଜନଗଣନା ଅନୁଯାୟୀ ରାଜ୍ୟରେ 3 କୋଟି 26 ଲକ୍ଷ ପରିବାରକୁ ଏଥିରେ ସାମିଲ କରିଛନ୍ତି କେନ୍ଦ୍ର ସରକାର। ଏହି 7 ବର୍ଷ ମଧ୍ୟରେ ରାଜ୍ୟରେ 32 ଲକ୍ଷ ହିତାଧିକାରୀ ବଢ଼ିଥିଲେ ମଧ୍ୟ କେନ୍ଦ୍ର ସରକାର ଏମାନଙ୍କୁ ମାନ୍ୟତା ଦେଉନାହାନ୍ତି। ଏହାସହ ରାଜ୍ୟରେ 64,000ରୁ ଅଧିକ ଅସହାୟ ଅନ୍ନପୂର୍ଣ୍ଣା ଯୋଜନାରେ ମାସକୁ 10 କିଲୋ ଚାଉଳ ନେଉଛନ୍ତି। ହେଲେ କେନ୍ଦ୍ର ସରକାର 2 ବର୍ଷ ହେଲା ଏହାର ଭରଣା କରିନାହାନ୍ତି। ଦୁଇ ଦୁଇଥର ଚିଠି ଲେଖାଗଲା ପରେ ବି କେନ୍ଦ୍ର କିଛି ଶୁଣୁନାହିଁ ବୋଲି ଅଭିଯୋଗ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ଗତ 2 ବର୍ଷ ହେଲା 2 ବର୍ଷ ଟଙ୍କା କେନ୍ଦ୍ର ସରକାର ଦେଇନାହାନ୍ତି। ତେଣୁ ଆମେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛୁ। ନିକଟରେ ଦିଲ୍ଲୀରେ ମିଟିଂ ହେଇଥିଲା, ମୁଁ ମଧ୍ୟ ମୁଖ୍ୟ ମାନ୍ୟବର ଖାଦ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିଥିଲି ଯେ ଅନ୍ନପୂର୍ଣ୍ଣା ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଚୁକ୍ତିବଦ୍ଧ କେନ୍ଦ୍ର ସରକାରଙ୍କ ସାଥେ ହେଇଛନ୍ତି, ତୁରନ୍ତ ସେ ଚାଉଳ ଫେରାନ୍ତୁ।
ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏକ ଡାଇନାମିକ୍ ପ୍ରୋସେସ୍। ପ୍ରତିଦିନ କିଛି ଲୋକେ ଏହି ତାଲିକାରୁ ବାଦ୍ ପଡୁଛନ୍ତି ଏବଂ କିଛି ନୂଆ ହିତାଧିକାରୀ ସାମିଲ ହେଉଛନ୍ତି। ରାଜ୍ୟ ସରକାର ସେଥିପାଇଁ ଇନକ୍ଲୁଜନ ଏବଂ ଏକ୍ସକ୍ଲୁଜନ କ୍ରାଇଟେରିଆ କରିଥିଲେ ମଧ୍ୟ ଏବେ ବି ଅନେକ ଏହି ସୁବିଧାରୁ ବଞ୍ଚିତ। ହିତାଧିକାରୀ ତାଲିକାରେ ସ୍ୱଚ୍ଛତା ନଥିବାରୁ ଅନେକ ଶାସକ ଦଳର କର୍ମୀ ଏବଂ ନେତା ଏଥିରେ ସାମିଲ ହୋଇଥିଲେ ବୋଲି ବିଜେପି ପାଲଟା ଅଭିଯୋଗ କରିଛି।
ଖାଦ୍ୟ ସୁରକ୍ଷା ବାବଦରେ କେନ୍ଦ୍ର ଯେଉଁ ଲକ୍ଷ୍ୟ ଦେଇଥିଲା, ସେ ଲକ୍ଷ୍ୟରୁ ଏମାନେ ଯେତେ ଯାହା କଲେ ବି କଟକ ମେୟରଙ୍କୁ ମିଶାଇଲେ, ଏମ୍ଏଲ୍ଏଙ୍କ ପତ୍ନୀଙ୍କୁ ମିଶାଇଲେ, ଅନେକ ବିଜେଡ଼ି ଦଳର କର୍ମୀଙ୍କୁ ମିଶାଇଲେ, ତା ସତ୍ତ୍ୱେ ମଧ୍ୟ ଟାର୍ଗେଟରୁ କମ୍ ରହିଲା। ଯେଉଁ 2011 ସୋସିଓ ଇକୋନୋମିକ୍ ସେନ୍ସସ୍ ସର୍ଭେ ହେଇଥିଲା, ସେଇଥିରେ ତ ଦିଆଯାଉଛି। ଯେଉଁମାନେ ହିତାଧିକାରୀ ପାଇବା ଯୋଗ୍ୟ ହିତାଧିକାରୀ, ତାଙ୍କୁ କାହିଁ ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା, ଏକଥା ତ ସ୍ପଷ୍ଟ କରନ୍ତୁ।
ଯୋଜନାରେ ସାମିଲ ହେବା ପାଇଁ ଅପେକ୍ଷାରେ ଥିବା ହିତାଧିକାରୀଙ୍କୁ ତୁରନ୍ତ ଏଥିରେ ଅନ୍ତର୍ଭୁକ୍ତ କରିବାକୁ ରାଜ୍ୟ ଖାଦ୍ୟ କମିଶନ ମଧ୍ୟ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଯଯାତି ମହାନ୍ତି, MBC news.